ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ବର୍ତ୍ତମାନ ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ, ଯାହାଟା ଭାରତର ବୈଦେଶିକ ନୀତି, ଭାରତ ସହିତ ଭାରତ ପଡ଼ୋଶୀ ରାଷ୍ଟ୍ରମାନଙ୍କର ସମ୍ପର୍କ ବିଷୟରେ ପଢ଼ୁଛେ। ଗତ କ୍ଲାସ୍ରେ ଆମେ ଭାରତ ଚୀନ ବିଷୟରେ ପଢ଼ିଲେ, ତାପରେ ଭାରତ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ବିଷୟରେ ପଢ଼ିଲେ ଏବଂ ଆଜିର ବିଷୟ ହେଲା ଭାରତ ଓ ନେପାଳ ଭିତରେ କିଭଳି ସମ୍ପର୍କ ରହିଛି, ସେ ବିଷୟରେ ଆଜି ଆମେ ପଢ଼ିବା। ନେପାଳ ହିମାଳୟ ଅଞ୍ଚଳର ଏକ ଛୋଟ ରାଷ୍ଟ୍ର। 2006 ମସିହା ପର୍ଯ୍ୟନ୍ତ ଏହା ଏକ ହିନ୍ଦୁ ରାଷ୍ଟ୍ର ଥିଲା। କାଠମାଣ୍ଡୁ ହେଉଛି ଏହାର ରାଜଧାନୀ। ହେଲା, ନେପାଳର ରାଜଧାନୀ ହେଲା କାଠମାଣ୍ଡୁ। ତମେ ଆଗରୁ ଏଇଟା ଜାଣିଥିବ, ନେପାଳର ରାଜଧାନୀ କାଠମାଣ୍ଡୁ। ଏହାର କ୍ଷେତ୍ରଫଳ ହେଉଛି 147.18 ବର୍ଗ କିଲୋମିଟର, 147.18 ବର୍ଗ କିଲୋମିଟର ହେଲା। ଏବଂ ଏହାର ଜନସଂଖ୍ୟା ପ୍ରାୟ 2 କୋଟି 70 ଲକ୍ଷ। ଜନସଂଖ୍ୟା ହେଲା 2 କୋଟି 70 ଲକ୍ଷ ଜନସଂଖ୍ୟା ଏଠାରେ ବସବାସ କରନ୍ତି। ଏବଂ 1951 ମସିହା ପୂର୍ବରୁ ଏଠାରେ ରାଣାମାନେ ରାଜୁତି କରୁଥିଲେ। 1816 ମସିହାରେ ବ୍ରିଟିଶମାନେ ଏହାକୁ ଅକ୍ତିଆର କରିଥିଲେ ଏବଂ ଏହାର ରାଜଧାନୀ କାଠମାଣ୍ଡୁରେ ଜଣେ ବ୍ରିଟିଶ ରେସିଡେଣ୍ଟ ରହୁଥିଲେ। ବ୍ରିଟିଶ ଶାସକମାନେ ଏହି ଦେଶକୁ ଭାରତ ଓ ଚୀନ ମଧ୍ୟରେ ଏକ ବଫର ଅଞ୍ଚଳ ଭାବରେ ପରିଗଣିତ କରୁଥିଲେ। କିନ୍ତୁ ଭାରତ ସ୍ୱାଧୀନ ପାଇଲା ପରେ ଏହି ଅବସ୍ଥାରେ ପରିବର୍ତ୍ତନ ଆସିଲା। 1950 ମସିହାର ଡିସେମ୍ବର ମାସ 6 ତାରିଖରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କଲେ ନା ଲୋକସଭାରେ ଘୋଷଣା କରିଥିଲେ ଯେ ଆମେ ନେପାଳର ସ୍ୱାଧୀନତା ଚାହୁଁ ଏବଂ ତତ୍ ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବୁ। 1950ରେ ଦୁଇ ଦେଶ ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିରେ ସୂଚିତ ହୋଇଥିଲା ଯେ ଉଭୟ ଦେଶ ମିଳିତ ଭାବରେ ବିଦେଶୀ ଶତ୍ରୁକୁ ମୁକାବିଲା କରିବେ। ଅନ୍ୟ ଦେଶରୁ ଯୁଦ୍ଧ ସାମଗ୍ରୀ କିଣିବା ପୂର୍ବରୁ ନେପାଳ ଭାରତ ସହିତ ପରାମର୍ଶ କରିବ ବୋଲି ଏଥିରେ ଉଲ୍ଲେଖ ରହିଥିଲା। 1950 ମସିହା ଜୁଲାଇ ମାସ 31 ତାରିଖରେ ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ନେପାଳର ରାଜନୈତିକ ସଂରଚନାରେ ପରିବର୍ତ୍ତନ ଆଣିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତର ସ୍ୱାଧୀନତା ସଂଗ୍ରାମ ନେପାଳବାସୀଙ୍କୁ ରାଣାଙ୍କ ବିରୋଧରେ ବା ରାଜତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରେରଣା ଯୋଗାଇଥିଲା। 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା। କେବେ ନା 1954ରେ। 1954ରେ ନେପାଳ କ'ଣ ହେଲା? ସଂଯୁକ୍ତ ରାଷ୍ଟ୍ରସଂଘର କ'ଣ ହେଲା ନା ରାଷ୍ଟ୍ର ସଂଘର ସିଏ ସଦସ୍ୟ ହେଲା 1954ରେ ନେପାଳ ହେଲା। ସେତେବେଳକୁ କ'ଣ ହେଲା? ଭାରତ ଏହାକୁ ସମର୍ଥନ ମଧ୍ୟ କଲା। ନେପାଳର ରାଜା ତ୍ରିଭୁବନଙ୍କର ଭାରତ ପ୍ରତି ଯଥେଷ୍ଟ ପ୍ରୀତି ରହିଥିଲା। ହେଲେ ତାଙ୍କ ପୁତ୍ର ରାଜା ମହେନ୍ଦ୍ରଙ୍କର ଭାରତ ପ୍ରୀତିରେ ଏତେଟା କ'ଣ ହେଇନଥିଲା, ଆନ୍ତରିକତା ନଥିଲା। ଏଣୁ ରାଜା ତ୍ରିଭୁବନଙ୍କର 1955 ମସିହା ମାର୍ଚ୍ଚ ମାସରେ ମୃତ୍ୟୁ ହେଲା ପରେ ଭାରତ ନେପାଳ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟି.ପି. ଆଚାର୍ଯ୍ୟ ଜଣେ ଚୀନ ସମର୍ଥକ ଥିଲେ। ତାଙ୍କର ଚାଉ ଏନ୍ ଲାଇଙ୍କ ସହିତ ଥିବା ଘନିଷ୍ଠତା ଭାରତକୁ କ୍ଷୁବ୍ଧ କରିଥିଲା। ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟ ଭାରତକୁ ଚାଲି ଆସିଥିଲେ। ଭାରତ ସେମାନଙ୍କୁ ଆଶ୍ରୟ ଦେବାରୁ ରାଜା ମହେନ୍ଦ୍ର ବିମୁଖ ହୋଇଥିଲେ ଏବଂ ଚୀନ ପ୍ରତି ସମର୍ଥନ ଜଣାଇ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ପାଇଁ ରାଜିନାମା କରିଥିଲେ। ଏହି କାର୍ଯ୍ୟକୁ ଭାରତ ବିରୋଧ କରିଥିଲା। ତାପରେ।
ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତ ନେପାଳ ସମ୍ପର୍କରେ ଉନ୍ନତି ଘଟିଥିଲା। ସେ ସମୟରେ ନେପାଳ ରାଜା ଓ ଏକ 13 ଦିନିଆ ଭାରତ ଗସ୍ତରେ ଆସିଥିଲେ ଓ ଆମର ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନ ମଧ୍ୟ କାଠମାଣ୍ଡୁ ଗସ୍ତରେ ଯାଇଥିଲେ। 1964 ମସିହାରେ ଆମର ବୈଦେଶିକ ମନ୍ତ୍ରୀ ସର୍ଦ୍ଦାର ସ୍ୱର୍ଣ୍ଣ ସିଂ ନେପାଳ ଗସ୍ତରେ ଯାଇ ନେପାଳକୁ ଆର୍ଥନୀତିକ ସହାୟତା ଯୋଗାଇ ଦେବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ। 1961ରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା। ନେପାଳର ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେବା ପରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କଲେ। କିନ୍ତୁ ସେହି ଘୋଷଣାରେ କିଛି ଭାରତ ବିରୋଧୀ ସର୍ତ୍ତ ଥିବାରୁ ଭାରତ ଏହାକୁ ଗ୍ରହଣ କରିପାରି ନଥିଲା। 1977 ମସିହାରେ ଭାରତର ମୋରାରଜୀ ଦେଶାଇ ସରକାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନେପାଳ ସହିତ ସମ୍ପର୍କ ବୃଦ୍ଧି ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସେ ସମୟରେ ଦୁଇଟି ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆଣିଥିଲେ। 1985 ମସିହାରେ ଉଭୟ ଭାରତ ଓ ନେପାଳ ସାର୍କ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଏଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆସିଥିଲା। 1990 ମସିହା ଏପ୍ରିଲ 8 ତାରିଖରେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଓ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଲା। କେବେ ନା 1990 ଏପ୍ରିଲ 8। କ'ଣ ହେଲା ନା ନେପାଳରେ କ'ଣ ହେଇଥିଲା ନା ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା। ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା କେଉଁଠି? ନେପାଳରେ 1990 ମସିହା ଏପ୍ରିଲ 8 ତାରିଖରେ। ଏବଂ ଏ କ'ଣ ହେଲା? ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଗଲା। ତାପରେ ନେପାଳରେ ଏକ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେବା ପରେ ଭାରତ ସହିତ ତାହାର ଘନିଷ୍ଠତା ବୃଦ୍ଧି ପାଇଲା। ନେପାଳର ରାଜା ଜ୍ଞାନେନ୍ଦ୍ର ଗାଦିରେ ବସିବା ପରେ 2005 ମସିହାରେ ନେପାଳର ନିର୍ବାଚିତ ସଂସଦକୁ ଭାଙ୍ଗିଦେଲେ। ଏହା ଫଳରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବ୍ୟାହତ ହେଲା ଏବଂ ଶେଷରେ ଗଣତନ୍ତ୍ରର ବିଜୟ ହେଲା ଓ ରାଜା ମୁଣ୍ଡ ନୁଆଇଲେ। ନୂତନ ସଂସଦ ମାଓବାଦୀଙ୍କର ଦାବି ମାନିନେଲା ଏବଂ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହି ପରିପ୍ରେକ୍ଷୀରେ ଭାରତ ତାର ବୈଦେଶିକ ନୀତିରେ କିଛିଟା ପରିବର୍ତ୍ତନ ଆଣିଥିଲା, କାରଣ ନେପାଳରେ ଅନେକ ଭାରତ ବିରୋଧୀ ସଂଗଠନ ମୁଣ୍ଡ ଟେକୁଥିଲେ। ନେପାଳ ସହିତ ଥିବା ସମ୍ପର୍କକୁ ସୁଦୃଢ଼ କରି ସେଠାରେ ମୁଣ୍ଡ ଟେକିଥିବା ଭାରତ ବିରୋଧୀ ଶକ୍ତିର ମୁକାବିଲା କରିବା ଲାଗି ଭାରତ ସମର୍ଥ ହେଲା। 1991ରେ ନେପାଳ ଓ ଭାରତ ମଧ୍ୟରେ ଚାରି ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ଏହା ପାରସ୍ପରିକ ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଘଟାଇଲା ଏବଂ ଉଭୟ ଦେଶ ସନ୍ତ୍ରାସବାଦର ବିଲୋପ ସାଧନ ପାଇଁ ସଂକଳ୍ପବଦ୍ଧ ହେଲେ। ଫଳରେ ଉଭୟ ଦେଶ ପାରସ୍ପରିକ ବନ୍ଧୁତା ଓ ସହଯୋଗର ଆବଶ୍ୟକତାକୁ ଉପଲବ୍ଧି କଲେ। ପିଲାମାନେ, ତୁମେ ମାନେ ଆଜି ଭାରତ ସହିତ ନେପାଳ କିଭଳି ସମ୍ପର୍କ ଥିଲା ସେ ବିଷୟରେ ଆଜି ଜାଣିପାରିଲ, ବୁଝିପାରିଲ। ଏହା ବିଷୟରେ ତୁମେ ବହିକୁ ଆଉ ଥରେ ଭଲ ଭାବରେ ପଢ଼ିବ ଏବଂ ଏଇ ଭିଡ଼ିଓଟିକୁ ଭଲ ମନ ଦେଇକି ଶୁଣିବ। ତୁମକୁ ଏହା ପରୀକ୍ଷାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।